ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଦେଖୁଥାନ୍ତି, ନିଶ୍ଚୟ ଭାବରେ ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତିଙ୍କର ମୃତ୍ୟୁ ହୋଇନାହିଁ। ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ମୁହଁଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଡକ୍ଟର ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ କହିଛନ୍ତି। ଆଉ ପ୍ଲାଷ୍ଟିକ ସର୍ଜରୀ କରିବା ପରେ ଅଭିନେତ୍ରୀ ଇତିଙ୍କ ଚେହେରା ପୁରାପୁରି ଭାବେ ବଦଳି ଯାଇଛି, ଏମିତି କିଛି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ଆଉ ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଅଭିନେତ୍ରୀ ସିମରନ ଦାସ ଇତି ଭୂମିକାରେ ତ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ବଦଳରେ ବା ପ୍ଲାଷ୍ଟିକ ସର୍ଜରୀ ପରେ କେଉଁ ଓଡ଼ିଆ ଅଭିନେତ୍ରୀ ଅଭିନୟ କରିବେ ସିନ୍ଦୁରର ଅଧିକାର ସିରିଏଲରେ? ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲର ବମ୍ ବ୍ଲାଷ୍ଟରେ ଇତିଙ୍କ ଜୀବନ ଚାଲିଯାଇଛି, ଏ ସମ୍ପର୍କରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଆପଣମାନଙ୍କୁ ଆମେ ଗୋଟିଏ କଥା କହି ରଖୁଛୁ, ଅଭିନେତ୍ରୀ ଇତିଙ୍କର ଏହି ସିରିଏଲରେ ମୃତ୍ୟୁ ହୋଇନାହିଁ। ଯାହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି, ଇତିଙ୍କ ଜାଗାରେ ଆଉ ଜଣେ ନୂଆ ଅଭିନେତ୍ରୀ ଇତି କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହେଲେ ଏହି କଥାଟି ତରଙ୍ଗ ଟିଭି କିମ୍ବା କୌଣସି ସିନ୍ଦୁରର ଅଧିକାର ସିରିଏଲ ଟିମ୍ ବା ସଦସ୍ୟମାନଙ୍କ ମଧ୍ୟରୁ କେହି ବି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ଆଉ ଗତକାଲି ଇତି ନିଜେ ଲାଇଭ୍ ଆସି କହିଛନ୍ତି ଯେ ସେ ଆଉ ଗତକାଲି ଇତି, ଯିଏକି ସିମରନ ଦାସ, ନିଜେ ଲାଇଭ୍ ଆସି କହିଛନ୍ତି ଯେ ସେହି ସିନ୍ଦୁରର ଅଧିକାର ସିରିଏଲ ଛାଡ଼ି କୁଆଡ଼େ ବି ଯାଉନାହାନ୍ତି। କିନ୍ତୁ ଏହି ସିରିଏଲରେ ପ୍ଲାଷ୍ଟିକ ସର୍ଜରୀ ଯେତେବେଳେ ହେବ ହିରୋଇନଙ୍କର, ସେ ଅଭିନେତ୍ରୀ ଇତିଙ୍କର ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ ହେବ, ଆଉ ଏହି ସମୟରେ ଇତିଙ୍କର ଏକ ନୂଆ ଲୁକ୍ରେ ସେ ନଜର ଆସିବା ପାଇଁ ଯାଉଛନ୍ତି। ଏକ ଭିନ୍ନ କ୍ୟାରେକ୍ଟର, ଏକ ଭିନ୍ନ ତାଙ୍କର ଫେସ୍ଟି, ଏକ ଭିନ୍ନ କ୍ୟାରେକ୍ଟରରେ ସେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଇତିଙ୍କର ଏକ ଭିନ୍ନ କ୍ୟାରେକ୍ଟର ବା ଏକ ନିଆରା ଫେସ୍ ଲୁକ୍ରେ ଆପଣମାନେ ତାଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।